ନମସ୍କାର ଫ୍ରେଣ୍ଡ, ଆମେ ଭାଇନା ମୁଁ ଆଜି ବିଲକୁ ଘୋଟଣା ଦେବା ପାଇଁ ଯାଉଛୁ। ବର୍ତ୍ତମାନ ସମସ୍ତେ ବିଲରେ କାମ କରିବାକୁ ବ୍ୟସ୍ତ। ଆମ ମାର୍କେଟରୁ ଆସିଲା ପରେ ଭାଇନା କହିଲେ, କ'ଣ କେକ୍ ଦୁଇଟା ଖାଇବ? କେକ୍ ଦୁଇଟା ଖାଇସାରିଲା ପରେ ଆମେ ସପିଂ କରିବାକୁ ଚାଲିଲୁ। ସପିଂ କରିକିରି ବିଲକୁ ଦେଖିବାକୁ ଗଲୁ। ବାଟରେ ସବୁ ରାସ୍ତାଘାଟ ଦେଖିଲୁ। ଏବେ ନୂଆ ରାସ୍ତା ହୋଇଅଛି, ସେ ରାସ୍ତା ଗୁଡ଼ା। ତାପରେ ବନ୍ଥ ବୁଲି ଦେଇକିରି ଉସ୍ତାପଡ଼ା ବାଟରେ ଆମେ ଟର୍ଣ୍ଣିଂ କଲୁ। ଉସ୍ତାପଡ଼ାର ଭିଉଟା ଦେଖନ୍ତୁ। ଏଇଟା ହେଉଛି ଉସ୍ତାପଡ଼ା ରାସ୍ତାଟା। ଏ ଉସ୍ତାପଡ଼ା ରାସ୍ତାରେ ଗଲୁ। ସେଇ ରାସ୍ତାରେ ପ୍ରାୟ ସମସ୍ତେ ଗାଁର ଲୋକମାନେ ତାଙ୍କର ସେଇ ଭିଉ କ'ଣ, କେମିତି ରହୁଛନ୍ତି, ସେଗୁଡ଼ାକ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ ଆପଣଙ୍କ ଜରିଆରେ ପଠାଉଛି। ନେକ୍ସଟ ଏଇ ରାସ୍ତାରେ ଗଲୁ। ରାସ୍ତାରେ ଗଲା ପରେ କେତେ ଲୋକ କ'ଣ କରୁଛନ୍ତି, କ'ଣ କେମିତି ତାଙ୍କର ରହିବାଟା କେମିତି। ଆଉ ଏବେ ସମସ୍ତଙ୍କର ଘର କାମ ଚାଲିଥିଲା, ସେ ଘର କାମ ଚାଲିଛି। ଆଉ ଘର କାମ ବ୍ୟସ୍ତ ଉପରେ ଜଣଙ୍କୁ ଭେଟିଲି। ଏଠି ଦେଖନ୍ତୁ, ଏଇ ଯେଉଁ ସ୍ତ୍ରୀ ଲୋକଟା ବସିଛି, ଏଇଟା ହେଉଛି ପପୁନର ବୋଉ। ପପୁନର ବୋଉ ପଳେଇଲା। ଆମେ ଆଉ ଲେଫ୍ଟ ବୁଲିଲୁ। ଲେଫ୍ଟ ବୁଲି ସାରିଲା ପରେ ଧୀରେ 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 ମାନେ ଗାଁକୁ ଡେଇଁ ସାରିଲା ପରେ ରାସ୍ତା ଆସେ। ଲୋକମାନେ ସବୁ ଘର କାମରେ ବ୍ୟସ୍ତ, ଆଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଗାଈ ଗୁହାଳ ସମସ୍ତେ ବାନ୍ଧିଛନ୍ତି। ଆଉ ବିଲକୁ ରାସ୍ତା ପ୍ରାୟ ଆସିଲା ଏବେ। ଏଇଟା ହେଉଛି ଉସ୍ତାପଡ଼ା ବିଲକୁ ଯିବାକୁ ରାସ୍ତା। ସେ ରାସ୍ତାରେ ଆମେ ବୁଲିଲୁ, ଦେଖିଲୁ, ଓ ବଢ଼ିଆ ଭିଉଟା। ରାସ୍ତାଟା କିନ୍ତୁ ହେଇନି ଭଲ ଭାବରେ, କିନ୍ତୁ ଗଛ ଦୁଇ ସାଇଡ଼୍ ଯାକ ବଢ଼ିଆ ମସ୍ତ ଲାଗୁଛି। ଏ ଭାଇନାଙ୍କର ଜୁମ୍ଟା ଦେଖନ୍ତୁ। ଓ ଭାଇନା ଝାକାସ ଦେଖାଯାଉଛନ୍ତି। ମାଡ଼ି ଚାଲ। ଗାଡ଼ି ରଖାଗଲା। ଗାଡ଼ି ରଖିଲା ପରେ ଭାଇନା ରୋଡ଼ରେ ଉଠିଲେ। କିନାଳ ପାଣି ଦେଖିଲୁ, କିନାଳ ପାଣି କେମିତି ଆସିଛି। ତାପରେ ଭାଇନା ଇସାରା ଦେଉଛନ୍ତି ପାହାଡ଼କୁ, ତମ ସେଠି ଦିଦି ସେ ପାହାଡ଼ରେ ଅଛନ୍ତି ବୋଲି। ତାପରେ ଗଲୁ। ଫାଇନାଲି ଧୀରେ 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 ଗଲା ପରେ ମୋଷ୍ଟ ୱାଣ୍ଟେଡ଼ ଭିଲେନ୍ ଶ୍ରୀ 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 ମିସେସ୍ ଟିକେ ରାଉତ ଦର୍ଶନ ଦେଲେ। ଆଉ ଟିକି ରାଉତ ଦର୍ଶନ ଦେଲା ପରେ ଧୀରେ ଧୀରେ ତାଙ୍କର ଏଣ୍ଟ୍ରିର ପୋଷାକ ପତ୍ରଟା ଦେଖନ୍ତୁ। ଆଉ ସେ ପୋଷାକ ଦେଖିଲା ପରେ ଆମ ଭାଇନା ଡାଇଗ୍ରାମ ବତାଉଛନ୍ତି, ଏଇଟା ବିଲ, ଏଇଟା ସେ ବିଲ, ଏଇଟା କିନାଳ ପାଣି। ଏ ଧୀରେ ଧୀରେ ଚାଲିଛି। ଆଉ ଧୀରେ ହେଇସାରିଲା ପରେ ମେନ୍ ତାପରେ ସେକେଣ୍ଡ ମୋଷ୍ଟ ୱାଣ୍ଟେଡ଼ର ଗୋଟେ ନଜରଟା ଦେଖନ୍ତୁ। ଧୀରେ ଧୀରେ ଏବେ ସେମାନେ ଏଣ୍ଟ୍ରି କରିବେ। ଭାଇନାଙ୍କର ମୋର ଭିଉଟା ଏଇଟା। ଫାଷ୍ଟ ମୋଷ୍ଟ ୱାଣ୍ଟେଡ଼ ଆପଣ ଦେଖିଲେ, ଏବେ ସେକେଣ୍ଡ ମୋଷ୍ଟ ୱାଣ୍ଟେଡ଼ ଗଲେ। ସେଇଠି ଦେଖ, ସେକେଣ୍ଡ ମୋଷ୍ଟ ୱାଣ୍ଟେଡ଼ ଆସିଲେ। ଆଉ ମୋଷ୍ଟ ୱାଣ୍ଟେଡ଼ ଆସିଲା ପରେ କ'ଣ କରିବା, ଧୀରେ ଧୀରେ ଆଉ ଥରେ ଥାର୍ଡ଼ ମୋଷ୍ଟ ୱାଣ୍ଟେଡ଼, ଯିଏ ଆମ ନାଟ୍ୟକାର ନାଟକର ମଞ୍ଚସ୍ତର ଉଦ୍ଘାଟନ ମୁଖ୍ୟ ଅତିଥି, ଯିଏ ଆମ ଭାଉଜ ଶାନ୍ତି ଭାଉଜ, ତାଙ୍କୁ ଆମେ ମିସ୍ ଶାନ୍ତି ଭାଉଜ ବୋଲି ଡାକୁଛୁ। ସିଏ ଏବେ ଏଣ୍ଟ୍ରି କରୁନାହାନ୍ତି। ତାଙ୍କ ଏଣ୍ଟ୍ରି ଉପରେ ଡିପେଣ୍ଡ। ଓ ମାଡ଼ି ଚାଲ, କି ଚାଲି ଡେଇଁଲା, କି ଚାଲି ଡେଇଁଲେ। ଆସି ଆସି ଧୀରେ ଧୀରେ ଆସିଲା ପରେ ଟିନୁ ଆସିଛନ୍ତି, ଟିନୁ ଆସିଛନ୍ତି ବୋଲି ସେମାନେ କହିଲେ ବୋଧେ, ସେଥି ଯୋଗୁରୁ ଭାଉଜ ଶୁଣିଲେ। ତାପରେ ଭାଉଜଙ୍କର
ଏତଦ୍ୱାରା ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି କି ଯେଉଁ କୃଷକ ଭାଇ ଭଉଣୀମାନେ ଜନସେବା କେନ୍ଦ୍ର ବା